ଧନୁପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ମହମ୍ମଦ ସାମଦକୁ ଏନକାଉଣ୍ଟର କଲା ଧନୁପାଲି ପୋଲିସ। ସାମଦର ବାମ ଗୋଡ଼ରେ ଗୁଳି ବାଜିଛି। ଗତକାଲି ରାତିରେ ଅଶଫାକ ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ସାମଦ ଏବଂ ତାର ଭାଇ ୱାସିମ ଛୁରାମାଡ଼ କରି ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ସେମାନେ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ସାମଦ। ତାର ଭାଇ ୱାସିମ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ପିସ୍ତଲ, ତିନିଟି ଖୋକା ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏନକାଉଣ୍ଟର ପରେ ଆହତ ଅଭିଯୁକ୍ତକୁ ଭୀମସାରରେ ଭର୍ତ୍ତି କରାଯାଇଛି। ସିଧାସଳଖ ଯିବା, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, ସୂଚନା କ'ଣ ଆସୁଛି? ଆପଣ ଯାହା କହୁଥିଲେ କି ୱାସିମକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଏମାନଙ୍କ ନାଁରେ କ'ଣ କ'ଣ ସବୁ ଅପରାଧିକ ମାମଲା ରହିଥିଲା ଆଗରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ ଏମଡି ସାମଦ ଯାହାକୁ ପୋଲିସ ଏନକାଉଣ୍ଟର କରିଛି, ତାର ବାମ ଗୋଡ଼ରେ ଗୁଳି ବାଜିଛି। ତା ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 15ଟି ଅପରାଧିକ ମାମଲା ରହିଛି ସମ୍ବଲପୁରର। ଆପଣ ଦେଖୁଥିବେ, ଇଏ ରହୁଛି ଖଣ୍ଡୁଆଳ ଯୋଉ ଘଟଣାସ୍ଥଳ, ଯୋଉଠି ଭୋରରୁ ଏନକାଉଣ୍ଟର ହେଇଥିଲା ଏବଂ ଏଠି ତିନୋଟି ଖୋଖା ଜବତ କରିଛି ପୋଲିସ। ଏଠି ଦେଖୁଥିବେ ଗୋଟିଏ ଖୋଖା ରହିଛି ଏବଂ ଏଇଠି ଯେତେବେଳେ ପୋଲିସକୁ ଗୁଳି ଚାଳନା କରିଥିଲା, ପୋଲିସ ତାର ପାଲଟା ଜବାବ ଦେଇଛି। ଏଇଥିରେ ତାର ବାମ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି। ଏ ଗୋଟିଏ ଖୋଖା ଦେଖିଲେ, ଏ ହେଲା 2 ନମ୍ବର ଖୋଖା, ଯୋଉଟା କି ଏଇଠି ମଧ୍ୟ ଗୋଟେ ଖୋଖା ରହିଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ଘଟଣାସ୍ଥଳରେ ଏପଟେ ଗୋଟେ ବାଇକ୍ ଏବଂ ଗୋଟିଏ ପିସ୍ତଲ ମଧ୍ୟ ଏଠି ଜବତ କରିଛି ପୋଲିସ। ଆପଣ ଦୁଇଟି ଖୋଖା ଦେଖିଲେ ଏବଂ ଏଠି ଦେଖୁଥିବେ ଯେ ଏଠି ଯୋଉ ପିସ୍ତଲ 7.6 mm ପିସ୍ତଲ ଯାହାକୁ କୁହାଯାଉଛି, ଇଏ ରହୁଛି ଯୋଉ ଏଥିରେ ସେମାନେ ପୋଲିସକୁ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ, ଗୁଳି କରିଥିଲେ।
ଭିମସାରରେ ଭର୍ତ୍ତି କରାଯାଇଛି। ଏ ଦେଖନ୍ତୁ ବନ୍ଧୁକ ଏବଂ ତାଙ୍କ ବାଇକ୍। ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁରେ ଅନେକ ମାମଲା ରହିଛି ଏବଂ ଗତକାଲି ରାତିରେ ଏମଡି ସାମଦ ଏବଂ ତାଙ୍କ ଭାଇ ୱାସିମ
ଏ ରହୁଛି ସେଇ ପିସ୍ତଲ। ଇଏ ବାଇକ୍ ବ୍ୟବହାର ହେଇଥିଲା ଗତକାଲି ଫେରାର ହେବା ପାଇଁ ଏବଂ ତାର ଭାଇ ଏମଡି ୱାସିମ ଫେରାର ହେବାରେ ସଫଳ ମଧ୍ୟ ହେଇଛି। ଏଠି ଆପଣ ଦେଖୁଥିବେ ବାଇକ୍ ପଡ଼ିଛି, ଏଠି ପିସ୍ତଲ ପଡ଼ିଛି ଏବଂ ଆଉ ଗୋଟେ ଯଦି ଦେଖିବେ, ଏଠି ଆଉ ଗୋଟେ ଖୋଖା ପଡ଼ିଛି।
ଚୋରି ହତ୍ୟା କରିଥିଲେ। ପୋଲିସ ଯେତେବେଳେ ଖବର ପାଇଥିଲା, ତାକୁ ଧରିବା ପାଇଁ ଦୌଡ଼େଇଥିଲା ଏବଂ ସାମଦ ଖଣ୍ଡୁଆଲ ଅଞ୍ଚଳକୁ ପଳେଇ ଆସିଥିଲା ଏବଂ ସେଠାରେ ସେ ଯିବା ପାଇଁ ଚେଷ୍ଟା କରିଥିଲା।
ପୂର୍ବରୁ ଆମେ ଦୁଇଟି ଖୋଖା ଦେଖିଥିଲେ, ଇଏ ହେଉଛି 3 ନମ୍ବର ଖୋଖା, ଯୋଉଠିକି ଆପଣ ଦେଖିଥିବେ ଯେ ଗତକାଲି ଯେତେବେଳେ ଇଏ ଘଟଣାକ୍ରମ ହେଲା, ହତ୍ୟାକାଣ୍ଡ ହେଲା, ଯେତେବେଳେ ସେମାନେ ଆଶଫାକ ଖାନକୁ ହତ୍ୟା କଲେ ଷ୍ଟାଡିୟମ ନିକଟରେ ଛୁରା ମାରିକି, ସେହି ସମୟରେ ପୋଲିସ ମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା।
ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲେ, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ତାକୁ ଫାୟାର କରିଥିଲା ଏବଂ ସାମଦର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ସେ ଆହତ ହୋଇ ବୁର୍ଲା ଭିମସାରରେ ଭର୍ତ୍ତି କରାଯାଇଛି।
ଧରିବାକୁ ଯେତେବେଳେ ଏମାନଙ୍କୁ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା, ସ୍ପେଶାଲ ଟିମ୍ ଆସିକି ଯେତେବେଳେ ଧରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ଏମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ।
ଏବଂ ଆମେ ଆଉ ଦେଖେଇବୁ ଖୋକା, ଯୋଉ ଖୋକା ମଧ୍ୟ ମିଳିଛି, ଇଏ ହେଉଛି ଦେଖନ୍ତୁ ଗୋଟେ ଖୋକା ମିଳିଛି।
ଦ୍ୱିତୀୟ କଥା ହେଉଛି ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ, ଯାହାଫଳରେ ପୋଲିସ ପାଲଟା ଜବାବରେ ଏଇ ଏନକାଉଣ୍ଟର ହେଇଥିବା କଥା କୁହାଯାଉଛି।
ଇଏ ଗୋଟେ ଖୋକା ଯୋଉଟାକି ଫାୟାର ହେଇଛି ଏବଂ ସେ ଖୋକା ଏଠି ମିଳିଛି ଏବଂ ଏଭଳି ତିନିଟି ଖୋକା ମଧ୍ୟ ପୋଲିସ ଜବତ କରିଛି।
ଏ ଯୋଉ ଏମଡି ସାମଦ ରହୁଛି, ତା ନାଁରେ ବିଭିନ୍ନ ଥାନାରେ ପୂର୍ବରୁ 15ଟି ଅପରାଧିକ ମାମଲା ରହିଛି ଏବଂ ଏ 15ଟି ଅପରାଧିକ ମାମଲା ଯେତେବେଳେ ରହିଛି, ବିଭିନ୍ନ ସମୟରେ ତାକୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିଛି।
ଏବଂ ସାମଦର କଥା ଯଦି ଆମେ କହିବା, ସାମଦ ପୂର୍ବରୁ ଅନେକ ଏମିତି ତାର ମାମଲା ରହିଛି। କାହାଠୁ ଚୁରି ଲୁଚିଦେବା, କାହାଠୁ ଲୁଟ୍ କରିବା, ଏଭଳି ଅନେକ ମାମଲା ରହିଛି ସାମଦ ନାଁରେ।
ବିଭିନ୍ନ ମାମଲାରେ ସେ ପୂର୍ବରୁ ଜେଲ୍ ମଧ୍ୟ ଯାଇଛି।
ଏବଂ ଆମେ କିଛି ପୋଲିସ କର୍ମ ଆଇଆଇସି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଏବଂ ଯଦି ପୁରା ଘଟଣାକ୍ରମ ଦେଖିବେ, ଏ ଦୁଇ ଭାଇ ମିଶିକରି ନିର୍ମମ ଭାବେ ଜଣକୁ ହତ୍ୟା କରିଥିଲେ ଏବଂ ଧନୁପାଲି ଥାନା ଏସି ଅଛନ୍ତି।
ସାର୍, କେମିତି କଣ ଏସପି ସାର୍ ଦେବେ? ଯାହା
ପରବର୍ତ୍ତୀ ପ୍ରତିକ୍ରିୟା ସମ୍ବଲପୁର ଏସପି ରଖିବେ ବୋଲି ଯାହା ସୂଚନା ଆସୁଛି। ଏବଂ ଆପଣ ପୁରା ଘଟଣାକ୍ରମ ରହୁଛି ଏହା ଯେ ଗତକାଲି ଏମାନେ ହତ୍ୟା କଲେ। ହତ୍ୟା ଅଭିଯୋଗରେ ଯେତେବେଳେ ଏମାନେ ଅଭିଯୁକ୍ତ ଥିଲେ, ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କଲା, ପୋଲିସ ଉପରକୁ ଏମାନେ ଖଣ୍ଡୁଆଳ ନିକଟରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ପୋଲିସ ପାଲଟା ଏମାନଙ୍କୁ ଜବାବ ଦେଇଥିଲା ବା ଜବାବ ଦେଇଥିଲା ତାର, ଯାହାଫଳରେ ଏଇ ଏନକାଉଣ୍ଟର ହେଇଛି। ଏମଡି ସାମନ୍ତର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୀମସାରରେ ଭର୍ତ୍ତି ଅଛି ଏବଂ ତାର ସାନ ଭାଇ ଯିଏ ଏମଡି ୱାସିମ ବର୍ତ୍ତମାନ ଫେରାର ଅଛି, ତାକୁ ଧରିବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ଫର୍ମ ହେଇଛି ପୋଲିସର। ଏବଂ ଆପଣ ଦେଖୁଥିବେ ଯେ ଇଏ ଯୋଉ ଘଟଣାସ୍ଥଳରେ ତିନୋଟି ଖୋଖା, ଯାହା ଗତକାଲି ଗୁଳି ଚାଳନା ହେଇଥିଲା, ତିନିଟି ଖୋଖା ସାଙ୍ଗରେ ଆପଣ ଯଦି ଦେଖିବେ ଗୋଟିଏ ପିସ୍ତଲ ମଧ୍ୟ ଏଠି ପୋଲିସ ଜବତ କରିଛି। ଏବଂ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବେ ଘଟଣାସ୍ଥଳକୁ। ଏବଂ ୟା ପୂର୍ବରୁ ଅନ୍ୟ ଗୋଟେ ଚିତ୍ର ଆପଣ ଦେଖିଥିବେ ଯେ ଦୁଇଟି ଖୋଖା ପୋଲିସକୁ ମିଳୁଥିଲା, ଅନ୍ୟ ଖୋଖାଟି ଯୋଉ ଯେତେବେଳେ ବୁଦା ନିକଟରେ ଥିଲା, ସେହି ସମୟରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ତାକୁ ଠାବ କରାଯାଇଛି ଏବଂ ତିନିଟି ଯାକ ଖୋଖା ଏଠି ରହିଛି। ଏହା ସହିତ ପିସ୍ତଲ ରହିଛି। ଧନୁପାଲି ଆଇସି, ମେଟାଲ ଡିଟେକ୍ଟର ଟିମ୍ ଏବଂ ପୁରା ଟିମ୍ ଏଠି ମୁତୟନ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସୁଛି ଘଟଣାସ୍ଥଳକୁ ଏବଂ ପୁରା ଘଟଣାର ଛାନଭିନ ଆରମ୍ଭ ହୋଇଛି।
ସାମଦ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ସାମଦ ଦୁର୍ଦ୍ଦାନ୍ତ ଅପରାଧୀ, ସାମଦକୁ
ଯାହା ସୂଚନା ରଖୁଥିଲା ସମ୍ବଲପୁର ପୋଲିସ ଯେ ସାମଦ ନାଁରେ ଯେହେତୁ ପୂର୍ବରୁ 15ଟି ଅପରାଧିକ ମାମଲା ରହିଛି, ତେବେ ଇଏ କୁଖ୍ୟାତ ଅପରାଧୀକୁ ବିଭିନ୍ନ ସମୟରେ ପୋଲିସ ଗିରଫ କରିକି ଜେଲ୍ ମଧ୍ୟ ପଠାଇଥିଲା। କିନ୍ତୁ ଗତକାଲିର ଯୋଉ ଘଟଣା, ଆଶଫାକ ଖାନକୁ ଏମାନେ ନିର୍ମମ ଭାବରେ ଛୁରା ମାରି ହତ୍ୟା କରିଛନ୍ତି, ଯୋଉଟାକି ଷ୍ଟାଡିୟମ ନିକଟରେ ଧନୁପାଲି ଥାନା ଅଞ୍ଚଳରେ। ପୋଲିସ ଧରିବାକୁ ଯେତେବେଳେ ଏମାନଙ୍କୁ ଯାଇଥିଲା ଦୁଇ ଅଭିଯୁକ୍ତକୁ, ସେହି ସମୟରେ ଇଏ ଯାହାକୁ ଆମେ ମୁଠଭେଡ଼ ବା ଯୋଉ ମାନେ ଜବାବର ପାଲଟା ଜବାବ ପୋଲିସ ଦେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଖଣ୍ଡୁଆଲ ଏ ରାସ୍ତାରେ, ଯୋଉଟାକି ଏଇଠି ଗୋଟେ ପଡ଼ିଆ ରହିଛି, ଏ ଷ୍ଟାଡିୟମ ରହିଛି। ପଡ଼ିଆ ପାଖରେ ଇଏ ସବୁ ଘଟଣାକ୍ରମ ହେଇଛି, ଯାହା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବ କିଛି ସମୟ ଭିତରେ ଏବଂ ୱାସିମକୁ ଧରିବା ପାଇଁ ବର୍ତ୍ତମାନ ପୋଲିସର କସରତ ଜାରି ରହିଛି। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ସବିଶେଷ ସୂଚନା ଆପଣ ଘଟଣାସ୍ଥଳରୁ ଯେଉଁଠାରେ ଏନକାଉଣ୍ଟର ହୋଇଛି ସେ ସ୍ଥାନରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍। ଏ ଯେଉଁ ରହିଛି ମହମ୍ମଦ ସାମଦ, ଯାହାକୁ କି ଏନକାଉଣ୍ଟର କରିଛି ଧନୁପାଲି ପୋଲିସ, ତାର ଭାଇ ଯିଏ ରହିଛି ତାକୁ ୱାସିମକୁ ବର୍ତ୍ତମାନ ଖୋଜା ଚାଲିଛି, କାହିଁକିନା ସାମଦ ଏବଂ ତାର ଭାଇ ୱାସିମ ଛୁରାମାଡ଼ କରି ଜଣେ ବ୍ୟକ୍ତିଙ୍କୁ ଗତକାଲି ରାତିରେ ହତ୍ୟା କରିଛନ୍ତି ଏବଂ ତାକୁ ଧରିବା ପାଇଁ ଯେତେବେଳେ ପୋଲିସ ଯାଇଥିଲା ସେ ସମୟରେ ୱାସିମ ଏବଂ ତାର ଭାଇ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ସହିତ ତାଜା ଚିତ୍ର ଦେଖାଉଥିଲେ ଗୁଣମଣି ବିଶ୍ୱାଳ, ମୋ ସହଯୋଗୀ।